Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଅଙ୍ଗନବାଡ଼ି କର୍ମଚାରୀ 2022 ମସିହାରେ ଯଦି କହିବା, 2022 ମସିହାରେ ବହୁତ ବଡ଼ ଆନ୍ଦୋଳନ କରିଥିଲେ, ଯାହାକି ଦୀର୍ଘ ଦିନ ଧରି ହେବ 45 ଦିନ ଆପଣଙ୍କର ଷ୍ଟ୍ରାଇକ୍ କରିଥିଲେ, ଯେଉଁ ଷ୍ଟ୍ରାଇକ୍ରେ କି ଆପଣଙ୍କର ଅନ୍ତ ବିଲକୁଲ ଆପଣଙ୍କର ଘଟିନଥିଲା। ଯାହାକି ଫଳରେ ଯେଉଁ ବିଶ୍ୱକପ୍, ହକି ବିଶ୍ୱକପ୍ ଆପଣଙ୍କର ଖେଳିବା ଆପଣଙ୍କର ଯେଉଁ ଆୟୋଜନ କରିଥିଲା ଓଡ଼ିଶା, ସେଥିପାଇଁ ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ କରିଥିଲା, ଯେଉଁ 45 ଦିନର ଷ୍ଟ୍ରାଇକ୍ର ଆପଣଙ୍କର ଆନ୍ଦୋଳନକୁ ସ୍ଥଗିତ ରଖିଥିଲା। ଯାହାକି ସରକାର ସ୍ତରୀୟ ଆପଣଙ୍କର ଯେଉଁ ଚିଠା ଦେଇଥିଲେ, ଲିଖିତ ଆକାରରେ ଆପଣ ଚିଠା ଦେଇଥିଲେ କି 2023 ଆପଣଙ୍କର 2 ମାସ କିମ୍ବା ଆପଣଙ୍କର 2 ମାସ ଭିତରେ ସେମାନଙ୍କର ଦାବି ଯେଉଁ ଉପସ୍ଥାପନା କରାଯିବ, ତାଙ୍କ ଦାବି ଉପରେ ଆପଣଙ୍କର ଯେଉଁ ବୈଠକ ହେବ, ବୈଠକ ବସିଲା ପରେ ଏକ୍ଜାମିନ୍ କରାଯିବ, ତାପରେ ଯାଇକି ଆପଣଙ୍କର ଯାହା ହେବ ଆପଣଙ୍କର ଘୋଷଣା କରାଯିବ। ଯେଉଁଟାକି ଭାରତୀୟ ମଜଦୁର ସଂଘ ଓଡ଼ିଶା ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ କରିଥିଲା, 45 ଦିନ ଧରି ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ କରିଥିଲା, ସେ ଷ୍ଟ୍ରାଇକ୍ର ଆପଣଙ୍କର ଯଦି ଦେଖିବା ଆଜି ପର୍ଯ୍ୟନ୍ତ ରେଜଲ୍ଟ ଆପଣଙ୍କର ଆସିନାହିଁ, ଯାହାକି ଜଣାପଡ଼ୁଛି। ଆପଣ ଜାଣିଥିବେ କି ଯେଉଁ 45 ଦିନ ଧରିକି ହେବ ଶୀତ କାକରରେ ପଡ଼ିକି ଆପଣଙ୍କର 45 ଦିନ ବହୁତ ବଡ଼ ଷ୍ଟ୍ରାଇକ୍ କରିଥିଲା ଆପଣଙ୍କର ମଜଦୁର ସଂଘ, ଯାହାକି ଜଣାପଡ଼ୁଥିଲା କି ବହୁତ ଆଶାତୀତ ସେମାନେ ଆପଣଙ୍କର ଯଦି ଦେଖିବା ବିଭାଗୀୟ ସ୍ତରର ଆପଣଙ୍କର ସଚିବ ସ୍ତର ହୁଅନ୍ତୁ ବା ମନ୍ତ୍ରୀମାନଙ୍କ ପାଖକୁ ଯାଇକି ଆପଣଙ୍କର ସମସ୍ତ ଆଲୋଚନା ଆପଣଙ୍କର ସରିଥିଲା। କିନ୍ତୁ ବାକି ଯଦି ରହିବା, ଯେଉଁ ଘୋଷଣା କରିବା ନେଇକି ଆପଣଙ୍କର ସରକାର କହିଥିଲେ, ସେ ଘୋଷଣାରେ ଆପଣଙ୍କର ବିରତି ଘଟିଲା, ଯାହାକି ଆଜି ପର୍ଯ୍ୟନ୍ତ ଆପଣଙ୍କର ଘୋଷଣା ହୋଇପାରୁନାହିଁ। ଆପଣଙ୍କର ବହୁତ ଥର ବୈଠକ ଗଲାଣି, କିନ୍ତୁ ଆପଣଙ୍କ ଘୋଷଣା ହୋଇପାରୁନାହିଁ। ଏଠି ଆପଣଙ୍କର ବହୁତ ବଡ଼ ଯେଉଁଟା ଆପଣ ଜାଣିଥିବେ କି ଫେବୃଆରୀ ମାସରେ ଗୋଟେ ଆପଣଙ୍କ ନୋଟିସ୍ ଆସିଥିଲା, ଯେଉଁଥିରେ କି ଯାହାକି ପୁରା ହାଇକୋର୍ଟରୁ ଆପଣଙ୍କର ପୁରା ଅର୍ଡ଼ର ଆସିଥିଲା କି ଅଙ୍ଗନବାଡ଼ି ଆଉ ଆଶାକର୍ମୀ, ଅଙ୍ଗନବାଡ଼ି ଆଉ ଆଶାକର୍ମୀମାନଙ୍କର ଦରମା ଆପଣଙ୍କର ବୃଦ୍ଧି ହେବ। ଅଙ୍ଗନବାଡ଼ି ଯେଉଁ ଷ୍ଟ୍ରାଇକ୍ କରିଥିଲେ, ଅଙ୍ଗନବାଡ଼ିଙ୍କ ଷ୍ଟ୍ରାଇକ୍ ସହିତ ଆପଣଙ୍କର ଆଶାକର୍ମୀମାନେ ବି ଷ୍ଟ୍ରାଇକ୍ କରିଥିଲେ। ଆଶାକର୍ମୀମାନଙ୍କର ବି ଦରମା ବଢ଼ିବା ପାଇଁ ସେମାନେ ବି ଷ୍ଟ୍ରାଇକ୍ କରିଥିଲେ। ଯଦି ଦେଖିବା ହାଇକୋର୍ଟର ନିର୍ଦ୍ଦେଶ, ଆପଣଙ୍କର ଦରମା ବୃଦ୍ଧି କରିବା ନେଇକି ସରକାର ହାଇକୋର୍ଟକୁ ଆପଣ ନିର୍ଦ୍ଦେଶ ଦେଇଥିଲେ ଫେବୃଆରୀ ଆପଣଙ୍କର 14 ତାରିଖ। ଯଦି ଆପଣ ଦେଖିବେ, ଫେବୃଆରୀ ମାସ ଆପଣଙ୍କର 14 ତାରିଖ ଦିନ ଗୋଟେ ନୋଟିସ୍ ଆସିଥିଲା, ଯେଉଁଥିରେ କି ହାଇକୋର୍ଟ ଆପଣଙ୍କର ନିର୍ଦ୍ଦେଶ ଦେଇଥିଲେ ସରକାରକୁ କି ଏଇ ଯେଉଁ ଆପଣଙ୍କର କାହିଁକି ଦରମା ବଢ଼ୁନି, ସେମାନଙ୍କର ସର୍ବନିମ୍ନ ମଜୁରୀ କାହିଁକି ଆପଣଙ୍କର ରଖାଯାଉନାହିଁ। ଯେଉଁଠି ଦେଖିବା ଅଙ୍ଗନବାଡ଼ି କର୍ମଚାରୀ ଆପଣଙ୍କର 7000 ଖଟୁଛନ୍ତି, ଆଶାକର୍ମୀମାନେ ଆପଣଙ୍କର 5000 ଖଟୁଛନ୍ତି। ତେଣୁକରି ସେମାନଙ୍କର ସର୍ବନିମ୍ନ ମଜୁରୀ କାହିଁକି ଦିଆଯାଉନି? ସେମାନେ ଆପଣଙ୍କର ଯଦି ଦେଖିବା ଗୋଟେ ମାସରେ ବହୁତ ପରିଶ୍ରମ କରୁଛନ୍ତି। ଯାହାକି ଇଏ ଯେଉଁ ପେପର ଆପଣଙ୍କର ଦେଖିଥିବେ, ପେପର ଆର୍ଟିକଲ ଆପଣଙ୍କର ଥିଲା, ଅଙ୍ଗନବାଡ଼ି ଆଶାକର୍ମୀଙ୍କ ଧାରଣାକୁ ନେଇ ହାଇକୋର୍ଟଙ୍କର ଉଦ୍ବେଗ, ଯାହାକି ସେମାନଙ୍କୁ ସର୍ବନିମ୍ନ ପାରିଶ୍ରମିକ କାହିଁକି, ସରକାରଙ୍କୁ ଜବାବ ମାଗିଲେ ଆପଣଙ୍କର ହାଇକୋର୍ଟ। ଇଏ ଆପଣଙ୍କର ଜାଣିଥିବେ କି ସମଗ୍ର ରାଜ୍ୟର ଅଙ୍ଗନବାଡ଼ି ଏବଂ ଆଶାକର୍ମୀମାନଙ୍କର ଧାରଣା ଦେଉଥିବା ଦେଖାଯାଉଛି। ଆପଣଙ୍କର 9/2 ଆପଣଙ୍କର ପେପର ଆର୍ଟିକଲ ଥିଲା ଏଇଟା ଆପଣଙ୍କର 9/2। ଯଦି ଦେଖିବା ଏହାର ଶୁଣାଣି ଆପଣଙ୍କର ମେ ମାସରେ ହିଁ ଆପଣଙ୍କର ହେବ। କେବେ ହେବ ମୁଁ ଆପଣଙ୍କୁ ଜଣେଇବି। ବହୁତ ବଡ଼ ଖୁସି ଖବର ଆପଣଙ୍କର ଆସିବାକୁ ଯାଉଛି, ଯାହାକି ଅଙ୍ଗନବାଡ଼ି ଓ ଆଶାକର୍ମୀମାନଙ୍କର ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି। ରାଜ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥାର କ୍ଷେତ୍ରରେ ସେମାନେ ମୁଖ୍ୟ ଅଙ୍ଗ। ଆପଣଙ୍କର ଦେଖିବା କୋଭିଡ଼-19 ବେଳେ ସେମାନେ ବହୁତ ବଡ଼ ଆପଣଙ୍କର ପରିଶ୍ରମ କରିକି କୋଭିଡ଼-19ରେ ବହୁତ ବଡ଼ ସଫଳତା ହାସଲ କରିଥିଲେ, ଯେଉଁଥିରେ କି ଯେତେବେଳେ ବି ଆପଣଙ୍କ କୋଭିଡ଼-19 ହେଉଥିଲା, ଯେତେବେଳେ ରୋଗୀମାନଙ୍କ ପାଖକୁ କେହି ଯାଉନଥିଲେ, ସେତିକିବେଳେ ଅଙ୍ଗନବାଡ଼ି ଆଉ ଆଶାକର୍ମୀମାନେ ସେମାନେ ଯାଉଥିଲେ। ବିଶେଷ କରି ମହିଳା ଓ ଶିଶୁ ମାନେ ସେମାନଙ୍କର ଦ୍ୱାରା ଅନେକ ଭାବେ ଉପକୃତ ହେଉଛନ୍ତି। ଏହି କର୍ମୀମାନଙ୍କର ଜଣେ ଜଣେ କୁଶଳୀ ଶ୍ରମିକ। ଏଇ ଯେଉଁ କର୍ମୀ ଅଛନ୍ତି, ସେମାନେ ଜଣେ ଜଣେ କୁଶଳୀ ଶ୍ରମିକ। ଏହା ସତ୍ତ୍ୱେ ସେମାନେ ସର୍ବନିମ୍ନ ପାରିଶ୍ରମିକ କାହିଁକି ପାଇବେ ବୋଲି ଆଜି ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କୁ ଜବାବ ମାଗିଛି। ସେମାନେ କାହିଁକି ଆପଣଙ୍କର ସର୍ବନିମ୍ନ ଦରମା ପାଉନାହାନ୍ତି, ସେମାନେ କାହିଁକି ଉପଯୁକ୍ତ ପ୍ରାପ୍ୟ ନ ପାଇବେ, ସେ ସଂକ୍ରାନ୍ତରେ ରାଜ୍ୟ ସରକାର ପରବର୍ତ୍ତୀ ଶୁଣାଣି ସୁଦ୍ଧା ଜବାବ ରଖିବାକୁ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ସଞ୍ଜୀବ ଯୋଶୀଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି ପରିପ୍ରେକ୍ଷୀରେ ହାଇକୋର୍ଟର ମୁଖ୍ୟ ବିଚାରପତି ଯେଉଁ ଅଛନ୍ତି ଜଷ୍ଟିସ୍ ଏସ୍ ମୁରଲୀଧରନ ଆଉ ବିଚାରପତି ଯେଉଁ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ଆପଣଙ୍କର ଦିଆଯାଇଛି କି ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛି। ରାଜ୍ୟର ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ବ୍ୟବସ୍ଥା କିପରି ରହିଛି ତାହା ଜାଣିବା ପାଇଁ ହାଇକୋର୍ଟର କଳାହାଣ୍ଡି, ଦେଖନ୍ତୁ, ହାଇକୋର୍ଟର ଯେଉଁ ବିଚାରପତି ଅଛନ୍ତି ସେମାନେ କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ମେଡ଼ିକାଲ ସ୍ଥିତି ସମ୍ପର୍କରେ ବିସ୍ତୃତ ରିପୋର୍ଟ ଦେବାକୁ ଦୁଇ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆପଣଙ୍କର ଯାଇଥିଲେ। ସେଠି ଯେଉଁ ଯାଇଥିଲେ, ଦେଖିଲେ ଯେ ଉଭୟ ଜିଲ୍ଲାରେ ଡିଏଲ୍ଏସ୍ ଏ ନେଇ ବିସ୍ତୃତ ରିପୋର୍ଟ ଦାଖଲ କରିଥିଲେ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଡିଏଲ୍ଏସ୍ ରିପୋର୍ଟକୁ ଅସ୍ୱୀକାର କରାଯାଇଥିଲା। ଯେଉଁ ଡିଏଲ୍ଏସ୍ ରିପୋର୍ଟ ଆପଣଙ୍କର ଦାଖଲ କରିଥିଲେ ରାଜ୍ୟ ସରକାର, କିନ୍ତୁ ତାକୁ ଖାରଜ କରିଦେଇଥିଲା। ଆଜି ଏହି ମାମଲା ଶୁଣାଣି ବେଳେ ହାଇକୋର୍ଟ ରାଜ୍ୟରେ କାହିଁକି ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କର ଦୀର୍ଘ ଦିନ ଧରି ଆନ୍ଦୋଳନ ଚଳାଇ ଆସୁଛନ୍ତି, ସେ ସଂକ୍ରାନ୍ତରେ ଜାଣିବାକୁ ଚାହୁଁଥିଲେ। ଅଙ୍ଗନବାଡ଼ି କର୍ମୀ ଆଉ ଆଶାକର୍ମୀମାନେ କାହିଁକି ଷ୍ଟ୍ରାଇକ୍ ଏତେ ଦିନ ଧରି ଚଲାଇଛନ୍ତି, ସେ ବାବଦରେ ବି ଜାଣିବାକୁ ଚାହିଁଥିଲେ। ସେମାନେ ସର୍ବନିମ୍ନ ପାରିଶ୍ରମିକ କାର୍ଯ୍ୟ କରୁଛନ୍ତି ବୋଲି ସେମାନେ ଷ୍ଟ୍ରାଇକ୍ କରୁଛନ୍ତି। ତେଣୁକରି ଷ୍ଟ୍ରାଇକ୍ କରୁଛନ୍ତି ବୋଲି ଅଦାଲତ ଅବଗତ କରାଇଥିଲା। ଏହା ଜାଣିବା ପରେ ହାଇକୋର୍ଟ ଏ ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏଜିଏ ବିଭୁ ପ୍ରସାଦ ତ୍ରିପାଠୀ କେନ୍ଦ୍ର ସରକାରଙ୍କ ଯୋଜନା ଅନୁସାରେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କର କାର୍ଯ୍ୟ କରୁଛନ୍ତି ବୋଲି ଅଦାଲତକୁ କହିଥିଲେ। କିନ୍ତୁ ଏହା ହାଇକୋର୍ଟଙ୍କ ସନ୍ତୁଷ୍ଟ କରିପାରିନଥିଲା। କେନ୍ଦ୍ର କି ରାଜ୍ୟ ସରକାର ଯୋଜନା ଅଧୀନରେ ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ କାମ କରୁଛନ୍ତି, ତାହା ହାଇକୋର୍ଟ ଜାଣିବାକୁ ଚାହାନ୍ତି ନାହିଁ ବୋଲି ଅଦାଲତ କହିଥିଲେ। ତେଣୁକରି ଦେଖନ୍ତୁ, ଇଏ ଯେଉଁ ଶୁଣାଣି ଆପଣଙ୍କର ଅଛି, ମାମଲାର ପରବର୍ତ୍ତୀ ଶୁଣାଣି ମେ 16 ତାରିଖରେ ଆପଣଙ୍କର ହେବ।
16 ବୋଇଲେ ଆଜି ଆପଣଙ୍କର 14 ତାରିଖ, ମେ 14 ତାରିଖ। ଆପଣଙ୍କର ଯେଉଁ କାଲି ଆପଣଙ୍କର ଗୋଟିଏ ଦିନ ପରେ ମେ 16 ତାରିଖ ଦିନ ଆପଣଙ୍କର ଶୁଣାଣି ହେବ। ଆଶା ଓ ଅଙ୍ଗନବାଡ଼ିମାନଙ୍କର ସର୍ବନିମ୍ନ ପାରିଶ୍ରମିକ ମୂଲ୍ୟ କେତେ, ତା ସହିତ ସେମାନେ ଯେଉଁ ସ୍କିମ୍ରେ କାମ କରୁଛନ୍ତି ବା ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ସେମାନେ କାମ କରୁଛନ୍ତି, କାହିଁକି ରାଜ୍ୟ ସରକାର ସେମାନଙ୍କୁ ତାଙ୍କର ଯେଉଁ ସର୍ବନିମ୍ନ ପାରିଶ୍ରମିକତା ଆଉ ସେମାନେ ଯେଉଁ ମିଳିବାର ଯେଉଁ ସୁବିଧା ସୁଯୋଗ କାହିଁକି ଆପଣଙ୍କର ସରକାର ଦେଉନାହାନ୍ତି, ସେ ବାବଦରେ ବି ସମସ୍ତ ବାବଦରେ ଆପଣଙ୍କର ଆଲୋଚନା ହେବ। ଯାହାକି ପୁରାପୁରି ହାଇକୋର୍ଟ ନିର୍ଦ୍ଦେଶ ଦେଇଛି କି ସେମାନଙ୍କୁ ସର୍ବନିମ୍ନ ପାରିଶ୍ରମିକ କାହିଁକି ଦିଆଯାଉନାହିଁ। ସରକାରଙ୍କୁ ବି ଆପଣଙ୍କର ଜବାବ ମାଗିଛନ୍ତି। ସରକାର ବି ଆପଣଙ୍କର ଜବାବ ରଖିବେ। ଆପଣଙ୍କର 16 ତାରିଖ ଦିନ ହାଇକୋର୍ଟରେ ଆପଣଙ୍କ ଜବାବ ରଖିବେ। ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ 17 ତାରିଖ ଦିନ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଏତିକି ଥିଲା ଇନଫର୍ମେସନ୍। Thank you.